କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା, ହଁ, ମୁଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର ଆଉ ସେୟାର କର। ଫ୍ରେଣ୍ଡ, ଆଜି ତ ଯେଉଁମାନେ କି ମୋର ଭାଉଜ ହେବେ, ଯେଉଁମାନେ ମୋର ଭଉଣୀ ନୂଆ ବିବାହ ହେଇଛନ୍ତି, ସମସ୍ତେ ଜାଣିଛନ୍ତି ଆଜି ସାବିତ୍ରୀ। ତ ଫ୍ରେଣ୍ଡ, ମୁଁ ମନ୍ଦିର ତ ଯାଇନି। ବର୍ତ୍ତମାନ ଦେଖ, ମୁଁ ମନ୍ଦିର ପାଇଁ କ'ଣ ସଜେଇ ଦେଇଛି। ମଧ୍ୟ ମୁଁ ଭୋଗ ଫୋଗ ଥୋଇ ଦେଇଛି, ସବୁ ସଜା ସୁଜିଛି। ଏ ଶାଢ଼ୀ ମଧ୍ୟ ମୁଁ କାଲି ଆଣିଛି। ଫ୍ରେଣ୍ଡ, ଦେଖ, କମେଣ୍ଟରେ ମୋତେ ଜଣାଇବ ଶାଢ଼ୀଟା କେମିତି ଲାଗୁଛି। ଆଉ ବାସ୍, ଆଉ କିଛି ନେଇନି, ବାସ୍ ଶଙ୍ଖା, ସିନ୍ଦୁର ଆଉ ଗୋଟେ ବ୍ରତ ନେଇଛି। ତ ମନ୍ଦିରରୁ ଫେରିଲେ ପୁଣି ତୁମମାନଙ୍କ ସହିତ ଫେରିଲା ବେଳେ ଦେଖାହେବ। ଆଉ ମୁଁ ତ ମନ୍ଦିର ଯାଇଥିଲି, ମନ୍ଦିର ଗଲାବେଳେ ବି ଦେଖେଇଥିଲି, ଭୋଗ ଫୋଗ ନେଇକି ଯାଇଥିଲି। ଆଉ ତ ସମସ୍ତେ ମୋ ଭାଇ ଓ ଭାଇମାନେ ଆଜି ପୁରା ମାନେ ପୁରା ସାବିତ୍ରୀ ବ୍ରତରେ ତ କାମ ଯିଏ ଯାଇଥିବେ ଯାଇଥିବେ, ଆଉ ଯେଉଁମାନେ ଥିବେ ବି ଘରେ, ସେମାନେ ଆଜି ପୁରା ଦେବତା ହେଇଯିବେ। ତ ସ୍ୱାମୀମାନେ ଆଜି ଦେବତା ହେବେ। ତ ମୁଁ ମନ୍ଦିର ଯାଇଥିଲି, ବର୍ତ୍ତମାନ ପଳେଇ ଯାଇଛି। ପଳେଇ ଆସିକି ପୂଜା ସରିଲେ ସେ ଶାଢ଼ୀ ପିନ୍ଧନ୍ତି। ବର୍ତ୍ତମାନ ମୁଁ ସେଇ ସୁଦା ଶାଢ଼ୀ ପିନ୍ଧିଦେଇଛି। ଆଉ ପିନ୍ଧିକି ସ୍ୱାମୀକି ପୂଜା କରିନି, କିନ୍ତୁ କରିବି ଯେହେତୁ ସେଇଟା ମୁଁ ଦେଖେଇ ପାରିବିନି, କାହିଁକିନା ତାଙ୍କୁ ଭଲ ଲାଗିବନି। ଫ୍ରେଣ୍ଡ, ଦେଖିଲେ ତ ଭୋଗ ହେଇ ଶାଢ଼ୀ ପିନ୍ଧିଛି, କମେଣ୍ଟରେ କହିବ କେମିତି। ଫ୍ରେଣ୍ଡ, ପୂଜା ସାରିକି ତ ଦେଖେଇଲି, ମନ୍ଦିରରୁ ଆସିକି ବସିଛି ଆଉ ସ୍ୱାମୀକି ବି ପୂଜା ବି କରିସାରିଛି। ତ ଏବେ କ'ଣ ମାନେ ଏବେ 10ଟା 10:30 ହେଇଛି, 11ଟା ବାଜିବାକୁ ହେଲାଣି, କିନ୍ତୁ ମୋତେ ଭୋକ ବହୁତ ଜୋର ଲାଗିଲାଣି, ସତ କଥା କହୁଛି। କାହିଁକିନା ଏମିତିରେ ତ ସାବିତ୍ରୀ ଓଷାରେ ଯାହା ଭୋଗ କରି ଆଣିଥିବୁ ସେସବୁ ଖାଇବୁ, ଆଉ ପଣା ଯଦି ହେବ ଟିକେ ପଣା ପିଇବୁ। କିନ୍ତୁ ଯେହେତୁ ଉପାସ ରହିଛୁ, ଏବେ କ'ଣ ସାଙ୍ଗେ ସାଙ୍ଗେ ପଣା ପିଇ ହେବ କି? କିନ୍ତୁ ମୋତେ ବହୁତ ଜୋର ଭୋକ ଲାଗିଲାଣି। ତାପରେ ଆଉ ଗୋଟେ କଥା, ସମସ୍ତେ ବି ଜାଣିଥିବ, ଭୋକ ସାଙ୍ଗରେ ଯଦି ଜଣେ କହିବ ମୋତେ ରୋଷେଇ କରିଦିଅ, କେମିତି ଲାଗିବ କହିଲ? ଭଲ ନ ଲାଗିଲେ ବି ସେଇଟା କର୍ତ୍ତବ୍ୟ, ରୋଷେଇ କରି ଦେବା ପାଇଁ ପଡ଼ିବ। ତ ଫ୍ରେଣ୍ଡ, ଚାଲ ଦେଖିବା କିଚେନରେ କ'ଣ ରୋଷେଇ କରିଦେବି। ମୁଁ ତ ଖାଇବିନି, କେବଳ ସେ ଜଣେ ଖାଇବେ, ସ୍ୱାମୀ ଖାଇବେ, ଆଉ କେହି ତ ମୋ ଫ୍ୟାମିଲି ତ ପାଖରେ ନାହାନ୍ତିନି, ଆଉ ମୁଁ ତ ଖାଇବିନି, ଓଷା ଅଛି। ଚାଲ କିଚେନରେ କ'ଣ ଟିକେ କରିଦେବା। ଗାଧୁଆବେଳେ ତ ଆଜି ଯେହେତୁ ଓଷା, ତ ତାଙ୍କ ପାଇଁ ରୋଷେଇ କରିଦେଇଥିଲି। ରାତିରେ ଆଉ କିଛି କରିନି, କାହିଁକିନା ଯେଉଁ ସୋୟାବିନ୍ ତରକାରୀ ରଖିଥିଲି ସେ ଖାଇଲେ। ତ ମୁଁ ବି ଶୁଖିଯାଇଛି ଦେଖ, ମାନେ ଗରମ ଯେଉଁ ଭଳିଆ ହେଉଛି, ତା ଦେହରେ ଉପାସରେ ରହିଛି, ପୁରା ମାନେ ଅବାଗିଆ ଲାଗୁଛି। ପଣା ଟିକେ କ'ଣ ଲେମ୍ବୁ ଚିପୁଡ଼ିକି ତା ଦେହରେ ଚିନି ଫିନି ଦେଇକି ପିଇଦେଲି। ଆଉ ଯେଉଁ ଭୋଗ ଗୁଡ଼ା କରିକି ଆଣିଥିଲି ତାକୁ ମଧ୍ୟ ଖାଇଦେଇଛି। ଖାଇକି ହେଇ ବସିଛି, ତମମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡ, ଆଉ ଗୋଟେ କଥା, ମୋର ତ ମୁଁ ଭାବୁଥିଲି ଆଜି ବଢ଼ିଆ ସେ ସଜ ହେଇଥାନ୍ତି, କିନ୍ତୁ ଗରମ ଦୋଷରୁ କିଛି ବି ସଜ ହେଇପାରିଲିନି। କ'ଣ କରିବି, ଭୋକ ଏବେ ବି ଜୋର ହିଁ ଲାଗୁଛି। ଫ୍ରେଣ୍ଡ, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛ, ତ ଆଗକୁ ବହୁତ ଭଲ ଭଲ କଥା ମଧ୍ୟ ଅଛି। ମୋର ବି ଗୋଟେ ବହୁତ ଭଲ ଷ୍ଟୋରି ଅଛି, ଯେଉଁଟାକି ମୋ ନିଜ ଷ୍ଟୋରି। ତ ମୋତେ କମେଣ୍ଟ ମାଧ୍ୟମରେ କହିଲେ ସେ ଷ୍ଟୋରି ମୁଁ ଶୁଣେଇବି। ବାସ୍ ଲଭ୍ ଷ୍ଟୋରି, କାହିଁକିନା ମୁଁ ଜାଣିଛି ଲଭ୍ ଷ୍ଟୋରି ସମସ୍ତଙ୍କୁ ଭଲ ଲାଗେ। ଆଉ ମୁଁ ବି ଲଭ୍ କରି ବାହା ହେଇଛି। ତ ସେଇଟା ମୋତେ କମେଣ୍ଟ ମାଧ୍ୟମରେ, ମାନେ ବେଶୀ ନୁହଁ, 2-3 ଜଣ ବି ଜଣେଇଲେ କମେଣ୍ଟ ମାଧ୍ୟମରେ, ଯେହେତୁ ଶୁଣିବା ପାଇଁ ଚାହିଁବେ, ତ ମୁଁ ସେମାନଙ୍କୁ ଶୁଣେଇବି। ତ ନିଜେ ଆଗୁଆ କହିଲେ ଟିକେ ଭଲ ଲାଗିବନି, କାହିଁକିନା ଇଣ୍ଟରେଷ୍ଟ ଏତେ ଲାଗିବନି। ତ ଜଣେ ଯଦି ମୋତେ ପଚାରିବ କି ଏଇ କଥା କୁହ କମେଣ୍ଟ ମାଧ୍ୟମରେ, ତ ମୁଁ ନିଜେ କହିବି ମୁଁ କେମିତି କ'ଣ ଆସିଲି। ମୋର ଏମିତି ଷ୍ଟୋରି, ଯେଉଁ ଷ୍ଟୋରି କି ତ ଶୁଣିଲେ ପାଗଲା ହେଇଯିବ, ମାନେ ଏମିତିକି ପୁରା ସେ ଷ୍ଟୋରି ଶୁଣିଲେ ହିଁ ଡାଲା ବାଜିବ ସମସ୍ତଙ୍କର, ମାନେ ସାଂଘାତିକ ଷ୍ଟୋରି। ଏକରେ କେହି ବି ଜାଣିନାହାନ୍ତିନି କେତେ କ'ଣ ଅଛି। ସେଥିପାଇଁ ମୋତେ କମେଣ୍ଟ ମାଧ୍ୟମରେ ଜଣାଅ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛ, ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଦେଖିକି ସବସ୍କ୍ରାଇବ୍ ଟିକେ କରିଦେବ। ଆଉ ସବସ୍କ୍ରାଇବ୍ ନ କରୁଛ ସେଇଟା ତୁମ ଇଚ୍ଛା, ମୋତେ ସବସ୍କ୍ରାଇବ୍ କରୁଛ କର, ନ କରୁଛ ନାହିଁ, ସେଥିରେ ମୁଁ କିଛି ମନ ଦୁଃଖ କରିବିନି। କିନ୍ତୁ ମୋ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଆଉ କେଉଁଠି ବି ମୋର କ'ଣ ଭୁଲ ରହୁଛି ସେଇଟା ମୋତେ, ମୁଁ ତ ଏମିତିରେ ସବୁ ଭିଡ଼ିଓରେ ବି ଏଇଟା କହୁଛି କି ମୋତେ କ'ଣ କେମିତି ଭୁଲ ରହୁଛି ସେଇଟା ମୋତେ ଜଣେଇବ। ଆଉ ଜାଣିଥିବେ ବି ମୁଁ ଏମିତିକି 8-15 ଦିନ ହେଲା ଭିଡ଼ିଓ ଟୋଟାଲ୍ ହିଁ କରୁନଥିଲି। ଯେଉଁ ମୋବାଇଲ ମୁଁ କିଣିକି ଆଣିଥିଲି ସେ ମୋବାଇଲ ବି ଖରାପ ହେଇଯାଇଛି। ତ ଏବେ ମୋ ହଜବେଣ୍ଡ ମୋବାଇଲରେ ମୁଁ ବ୍ଲଗିଂ କରୁଛି, ଆଉ ସେଥିପାଇଁ ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ଫ୍ରେଣ୍ଡ, ମୁଁ ତ ରୁମ୍ରେ ବସିଛି, ଗରମ ପ୍ରବଳ। ଆଜି ଛାତ ଉପରକୁ ବି ଯାଇନି ଶୋଇବା ପାଇଁ। ଆଜି ଲୁଡ଼ୁ ଖେଳିବାକୁ ବି ଆମେ ସବୁବେଳେ ମାଉସୀ ମୁଁ ଆଜି ଯାଇପାରିନି, କାହିଁକିନା ଉପାସରେ ବହୁତ ମାନେ ଏମିତିକି ମୋ ହାଲତ ଦେଖିକି ଜାଣିପାରୁଥିବ। ତ ଧୋଇ ହେଇକି ବର୍ତ୍ତମାନ ଏଇଠି ବସିଛି। କ'ଣ କରିବା, ରୁମ୍ରେ ବି ଅଛି, ଭଲ ବି ଲାଗୁନି। ଯେଉଁମାନେ ବି ଓଷା କରୁଛନ୍ତି।
ସେମାନେ ବି ଜାଣିପାରୁଥିବେ ସେମାନଙ୍କୁ କ'ଣ ଲାଗୁଛି। ଆଉ ଯେଉଁମାନେ ବି ଓଷା କରୁଛନ୍ତି, ସେଇଟା ମୋତେ କମେଣ୍ଟରେ ଜଣାଇବ, କାହାକୁ କେମିତି ଲାଗିଲା ଉପାସ ରହିକି। ମଣିଷ ଯେତେ ବି ଫଳ ଖାଆନ୍ତୁ କି ଯାହା ବି ଖାଆନ୍ତୁ, ଭାତ ଯେପର୍ଯ୍ୟନ୍ତ ପାଟିକି ନ ଯାଇଥିବ ସେ ପର୍ଯ୍ୟନ୍ତ ଶାନ୍ତି ଟୋଟାଲ୍ ନାହିଁ। ମୋତେ କିଛି ନଦିଅ, ମୁଁ ଜଳଖିଆ ଖାଇବାକୁ ଭଲ ପାଏ ନା କି ଫଳ ଏସବୁ ଖାଇବାକୁ ଭଲ ଲାଗେନା। ଖାଲି ଭାତ ଅଳ୍ପ ଦୁଇଟା ଦେଇଦେବ, ସେଇଥିରେ ମୋ ଶାନ୍ତି। କାହିଁକିନା ଆମେ ତ ଭାତ ଖାଇକି ବଡ଼ ହେଇଛୁ, ପ୍ରକୃତ କଥା। ମୁଁ କେବେ ଆମ ଘରେ ବି ଜଳଖିଆ ଖାଏନା, ତ ଏଠି ବି ସେମିତି ଖାଉନି। ତ ଯେଉଁମାନେ ବି ଓଷା କରିଛନ୍ତି, ସେମାନେ ମୋତେ କମେଣ୍ଟରେ ଜଣାଇବ କାହାକୁ କେମିତି ଲାଗିଲା। ଆଉ ସ୍ୱାମୀମାନଙ୍କୁ, ଖାସ୍ କରି ସ୍ୱାମୀମାନଙ୍କୁ କେମିତି ପୂଜା କଲେ, ସେଇଟା ବି ମୋତେ କମେଣ୍ଟରେ ଜଣାଇବ। କଥା ହେଉଛି କି ସ୍ତ୍ରୀମାନେ ହେଇଯାଆନ୍ତି କାଳୀ, ସ୍ତ୍ରୀମାନେ ସବୁଦିନ କାଳୀ, କିନ୍ତୁ ସାବିତ୍ରୀ ଦିନ ପୁରା ସତୀ ସାବିତ୍ରୀ ଆଉ ଲକ୍ଷ୍ମୀ ସେଇଦିନ ହେଇଯାଇଥିବେ, କାହିଁକିନା ସ୍ୱାମୀକୁ ପୂଜା କରିବେ। ଆଉ ଖାଲି ସାବିତ୍ରୀ ଅର୍ଥ ଖାଲି ଶାଢ଼ୀ ଭଲ ଭଲ କରିବା। ଏଇଟା ମୁଁ ବି ସେଇଆ, କାହିଁକିନା ମୁଁ ବି ସେଇ ଜିଦି କଲି, ଗୋଟେ ଶାଢ଼ୀରେ ହେବନି, ତିନିଟା ଶାଢ଼ୀ କରିଛି। ତ ସେ ଶାଢ଼ୀ ମୁଁ ଦେଖେଇନି, ଯେଉଁଟା ସୂତା ପିନ୍ଧିଥିଲି ସେଇଟା ଦେଖେଇଛି। ମୁଁ ବି କାନ୍ଦିଲି, ନା ହେବନି ସାବିତ୍ରୀ ଅର୍ଥ। ମୋତେ କହିଲେ, ତୁ କ'ଣ ସତୀ, ତୁ ସତୀ ସାବିତ୍ରୀ? ମୁଁ କହିଲି, ଆଉ କ'ଣ ତମେ କ'ଣ ସତୀ? ଆମେ ତ ଏମିତିରେ ବି ଆମେ ତ କଳି ଯୁଗରେ ଆମେ ବି ସାବିତ୍ରୀ ନୁହଁ, ଆଉ ତମେ କେଉଁଠୁ ସତ୍ୟବାନ ଆସିବ? ସେଇପାଇଁ ଚାଲ, ତମେ ଆମକୁ ଶାଢ଼ୀ ଦିଅ, ଆମେ ଖାଲି ଟିକେ କିଛି ସମୟ ଉପାସ ରହିଯିବା, ଠାକୁରଙ୍କୁ ପୂଜା କରିଦେବା, ଯାହା ଖାଇବା କଥା ଖାଇବା, ସକାଳେ ଯାଇ। କେବଳ ଆମର ମାନେ ଶାଢ଼ୀ ହିଁ ଦରକାର, ଭଲ ଭଲ ଶାଢ଼ୀ। କିଏ କେମିତି ଭଲ ଶାଢ଼ୀ କରୁଛି, ସେଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଫ୍ରେଣ୍ଡ, ଆଜି ରାତି ଏବେ 10:30 ହେଇଗଲାଣି, ତ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ପାରୁଛନ୍ତି ସେୟାର କର। ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଆସନ୍ତା ବ୍ଲଗ୍ରେ ଦେଖା ହେବ। ବାଏ, ଜୟ ଜଗନ୍ନାଥ।